ସାଲେପୁର ବିଜେପି ପକ୍ଷରୁ ସ୍ଥାନୀୟ ମଧୁସ୍ମୃତି ଭବନ ପରିସରରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ ନିମନ୍ତେ ଆଲୋଚନା ହୋଇଥିଲା। ଟାଙ୍ଗୀ ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖୁବ୍ ଶୀଘ୍ର ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବ ବୋଲି କହିଥିଲେ। ପୂର୍ବ ସରକାର ବେଳେ ଏନ୍ଏସି ପାଇଁ କିଛି ତଥ୍ୟ ଅଫିସିଆଲ ନଥିଲା, ମନ୍ତ୍ରୀ ଅଭିଭାଷଣରେ କହିଥିଲେ। ଏନ୍ଏସି ମାନ୍ୟତା ପ୍ରଦାନ ପାଇଁ ବିଜେପି ନେତା ଅରିନ୍ଦମ ରାୟ ଏକ ଦାବିପତ୍ର ମନ୍ତ୍ରୀ ମହାପାତ୍ରଙ୍କ ପାଖରେ ଦେବା ପରେ ବିଭାଗୀୟ ସଚିବଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଏନ୍ଏସି ଘୋଷଣା କରାଯିବ ବୋଲି ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ।
କ'ଣ କହିବେ? ଆଜି ମନ୍ତ୍ରୀ ନିଜେ ଆସିଲେ, ଆଶ୍ୱାସନା ଦେଇକିରି ଗଲେ ସାଲେପୁରବାସୀଙ୍କ ପାଇଁ, କେତେ ଖୁସିର ଦିନ?
ଆଜି ମୁଁ କ'ଣ କହିବି? ଯାହା କହିବା କଥା ସ୍ୱୟଂ ନଗର ଉନ୍ନୟନ ମନ୍ତ୍ରୀ ନିଜେ କହିଲେ। ମୁଁ ବିଗତ ଦିନରେ ବି କହିଥିଲି, ଏଇ ଯେଉଁ ଡ୍ରାମା କରୁଛନ୍ତି, ଯେଉଁ ପ୍ରହସନ ଯେଉଁ ଚାଲିଛି ବିରୋଧୀ ଦଳଙ୍କର, ସେ କେବଳ ପ୍ରହସନ ମାତ୍ର। ବହୁତ ବର୍ଷ ସେମାନେ ଲୋକଙ୍କୁ ଠକି ଆସୁଛନ୍ତି ଏବଂ ସାଲେପୁର ଏନ୍ଏସି କେବଳ ଗୋଟେ ଏନ୍ଏସି ସୁବିଧା ପାଇଁ ନୁହେଁ, ଏଇଟା ଗୋଟେ ଲୋକଙ୍କର ସେଣ୍ଟିମେଣ୍ଟର କଥା ଏବଂ ଭାରି ସେନ୍ସିଟିଭ୍ କଥା। ଏଇଭଳିଆ ସେନ୍ସିଟିଭ୍ କଥାକୁ ନେଇ, ଯେଉଁଟା ଲୋକଙ୍କ ହୃଦୟ ଭିତରେ ଅଛି, ତାକୁ ନେଇ ଏଠି ଛଳନା, ଏଇ ଯେଉଁ ପ୍ରହସନ କରିବା ଉଚିତ ନଥିଲା, ଅତ୍ୟନ୍ତ ନିନ୍ଦନୀୟ। ତେଣୁ ମୁଁ ତାକୁ ଘୋର ନିନ୍ଦା କରୁଛି। ଆଉ ଆଜି ନିଜେ ମନ୍ତ୍ରୀ ଆସିକି କହିଲେ ଯେ, ଆପଣମାନଙ୍କ ଆଗରେ କହିଲେ, ଲୋକଙ୍କ ଆଗରେ କହିଲେ ଯେ ସାଲେପୁର ଏନ୍ଏସି ହେବ, ମୋହନ ମାଝୀଙ୍କ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର କରିବ।
ଆପଣ ଏ ପରିଶ୍ରମରେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ଅତ୍ୟନ୍ତ ଖୁସି। ମାନେ ମୁଁ ଇଲେକ୍ସନ୍ ବେଳେ ବି କହିଥିଲି ସମସ୍ତଙ୍କୁ, ମୁଁ ଇଲେକ୍ସନରେ ଜିତେ ହାରେ ମୁଁ ଏଠୁ ଯିବି ନାହିଁ। ଆଉ ଯାହା ଯାହା ମୁଁ ପ୍ରତିଶ୍ରୁତି ଦେଇଛି ବା ମୋ ନିର୍ବାଚନୀ ଇସ୍ତାହାରରେ ଦେଇଥିଲି, ନିଶ୍ଚିତ ଭାବରେ କରିବି। ଇଏ ହେଉଛି ପ୍ରଥମ ଷ୍ଟେପ୍, ପ୍ରଥମ ସଫଳତା। ମାନେ ମୁଁ ଯେତେବେଳେ ସାଲେପୁରବାସୀଙ୍କ ସାଙ୍ଗରେ ମିଶିଲି, ମୁଁ ଏତେ ଜଡ଼ିତ ହୋଇଯାଇଛି ସେଣ୍ଟିମେଣ୍ଟାଲି, ମାନେ ଆଜି ମୋତେ ସତରେ ଲାଗୁଛି ଯେ ମୁଁ ମୋ ମା ପାଇଁ କିଛି ଗୋଟେ କରିପାରିଲି। ଆଉ ଇଏ ଆରମ୍ଭ ମାତ୍ର, ଆଗାମୀ ଦିନରେ ଆହୁରି ବହୁତ କଥା ହେବ ଲୋକଙ୍କ ପାଇଁ, ଡେଭଲପମେଣ୍ଟ ପାଇଁ, ସାଲେପୁର ମାଟି ପାଇଁ, ମଧୁ ମାଟି ପାଇଁ।
ଭାଇ, କ'ଣ କହିବେ? ଆଜି ଚା କା ଖଟିରେ ଆପଣ ଏଠି ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଚା ପେ ଚର୍ଚ୍ଚା ବିଷୟ ଥିଲା, ଆଜି ଆମେ ଆଲୋଚନା କରୁଥିଲୁ। ସେଥିରେ ଆମର ହେମନ୍ତ ଭାଇ, ପୂର୍ବତନ ସଭାପତି ତଥା ଆମର ଏଠିକାର ବିଧାୟକ ପ୍ରାର୍ଥୀ ଅରିନ୍ଦମ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃତ୍ୱ, ସମସ୍ତ ଭାଇ ଭଉଣୀମାନେ, ମଣ୍ଡଳ ସଭାପତିମାନେ, ସରପଞ୍ଚ ଭାଇ ଓ ଭଉଣୀମାନେ ଉପସ୍ଥିତିରେ ଆଜି ବହୁ ଆଲୋଚନା ହେଲା। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ନେତୃତ୍ୱ ଆଗକୁ ବଢ଼ିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ ଆସିଛନ୍ତି, ଏ ଅଞ୍ଚଳକୁ ମଧ୍ୟ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସମସ୍ୟା ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି ଏବଂ ଏଇଠି ଦୀର୍ଘ ଦିନର ଯେଉଁ ଦାବି ଲୋକଙ୍କର ରହିଥିଲା, ଏ ସାଲେପୁର ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା, ଏ ଦାବି ନେଇ ଆମର ବିଧାୟକ ପ୍ରାର୍ଥୀ ଯେଉଁ ଅରିନ୍ଦମ ଭାଇ ମୋର ପାଖକୁ ଆସିଥିଲେ। ଆସିଲା ପରେ ଲିଖିତ ଦେଲା ପରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ମଧ୍ୟ ମାଗିଥିଲୁ। ରିପୋର୍ଟ ଆସିଲା ପରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦେଇଛୁ। ଆର୍ ସମସ୍ତ ଯାହା ଯାହା କ୍ରାଇଟେରିଆ ଅଛି, ତାକୁ ଫୁଲଫିଲ୍ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆକୁ ଏନ୍ଏସି ଘୋଷଣା କରିବେ ଏବଂ ଇଏ ଏନ୍ଏସିର ମାନ୍ୟତା ପାଇବ। ମୋର କହିବା କଥା, ଆଜି ମୁଁ ଯାହା ଦେଖିଲି, ଏ ସାଲେପୁର ବହୁତ ଆଗରୁ ଏନ୍ଏସି ହେବା କଥା, ବର୍ତ୍ତମାନ ମ୍ୟୁନିସିପାଲିଟିର ଯୋଗ୍ୟତା ହାସଲ କଲାଣି, କିନ୍ତୁ କାହିଁକି ହେଇନଥିଲା ସେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଥିବ। ମୋ ମନରେ ମଧ୍ୟ ଆଜି ସନ୍ତୁଳିତ କରୁଛି। ତେଣୁ ଯାହା ବି ହେଉ, ଯେଉଁ ଆଶା ଦୀର୍ଘ ଦିନର ଥିଲା ଲୋକଙ୍କର, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିନ୍ତ ପୂର୍ଣ୍ଣ କରିବାକୁ ଯାଉଛନ୍ତି, ଏ ବିଶ୍ୱାସ ମୋର ଅଛି।
ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଘୋଷଣା କରିବେ ସରକାର, ସେଥିରେ ସାଲେପୁରବାସୀଙ୍କ ପାଇଁ ଖୁସି ଖବର ମିଳିବ ତ?
ନିଶ୍ଚିତ ଭାବରେ। ମୁଁ ତ ଆପଣମାନଙ୍କୁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଇଏ ଲୋକଙ୍କର କଥା ଅଛି ଏବଂ ମୁଁ ନିଜେ ମଧ୍ୟ ଆଜି ଅନୁଧ୍ୟାନ କଲି, ଇଏ ନିଶ୍ଚିତ ଭାବରେ ଏନ୍ଏସି ତ କ'ଣ ମ୍ୟୁନିସିପାଲିଟି ହେବାର ଯୋଗ୍ୟତା ପ୍ରାପ୍ତ ହେଲାଣି।
କେତେ ତାରିଖ ଦିନ ଘୋଷଣା?
ତେଣୁ ଇଏ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ବିଚାର
ସାର୍, ବିଜୁ ଜନତା ଦଳ ଯେତେବେଳେ ରାଜରାସ୍ତାକୁ ଆସିଛି, ଆସିକି ସିଧାସିଧି ଆରୋପ ଲଗାଉଛନ୍ତି ଯେ ମୋହନ ଆମେ ଘୋଷଣା କରିଥିଲୁ, କିନ୍ତୁ ମୋହନ ମାଝୀ ସରକାର ତାଙ୍କୁ ଡିଲେ କରୁଛନ୍ତି, କରେଇ ଦେଉନାହାନ୍ତି।
ଆଜ୍ଞା, ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେ ଯଦି କହୁଛନ୍ତି, ସେ ନିଜେ କୁହନ୍ତୁ, ଯଦି ଘୋଷଣା କରିଥିଲେ, କଲେ ନାହିଁ କାହିଁକି? ସେ ତ ଆଜି ଗୋଟେ ଦିନ ଗୋଟେ ବର୍ଷ ପାଇଁ ଥିଲେନି। କେତେ ବର୍ଷ ଥିଲେ?
11 ବର୍ଷ।
24 ବର୍ଷ। 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 24 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କଲେନି? ତାଙ୍କର ହାତରେ ତ ଥିଲା। ତାଙ୍କୁ କିଏ ମନା କରିଥିଲା? କିଏ ବାଧା ଦେଇଥିଲା? ଇଏ ମିଛ ପ୍ରତିଶ୍ରୁତି, ଲୋକଙ୍କୁ ଇଲେକ୍ସନ୍ ସମୟରେ ଧୂଆଁବାଣ ଦେବା ଲୋକ ଜାଣିସାରିଛନ୍ତି। ଆଉ ଏହା ନ କରିବା ମୁଁ ଭାବୁଛି ଭଲ ହେବ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶିକି ବିକାଶ କାମରେ ଲାଗିବା। ଲୋକ ଯାହା ଚାହୁଁଛନ୍ତି ତାକୁ ଆମେ ସମସ୍ତେ କରିବା। ଯଦି କରିଥାନ୍ତେ, ସେମାନେ ପୂର୍ବରୁ କରିପାରିଥାନ୍ତେ। ଏବେ ମୋହନ ମାଝୀଙ୍କ ସରକାର ଖାଲି କଥାରେ ନୁହେଁ, ଯାହା କୁହନ୍ତି ତାହା କରନ୍ତି, ତାହା କରୁଛନ୍ତି ମଧ୍ୟ। ଧନ୍ୟବାଦ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦୁତି ଚାନ୍ଦ ଟିଭି।